ପୁରୀ ଜିଲ୍ଲା ସାକ୍ଷୀ ଗୋପାଳସ୍ଥିତ କଳା ପରମ୍ପରା ଓ ଐତିହ୍ୟ ସମ୍ପନ୍ନ ଗ୍ରାମ ଶ୍ରୀ ରାମଚନ୍ଦ୍ରପୁର ଶାସନ ପ୍ରଥମ ଖଣ୍ଡି କୋଠ ଆନୁକୂଲ୍ୟରେ ଦୋଳ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ଡ୍ରିମ୍ ନାଇଟ୍ସ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଗୋପୀନାଥ ମନ୍ଦିର ସମ୍ମୁଖରେ ଭଜନ ନୃତ୍ୟ ଓ ଆଧୁନିକ ନୃତ୍ୟ ଗୀତ ଆନନ୍ଦ ଉଲ୍ଲାସ ସହିତ ଅନୁଷ୍ଠିତ ହୋଇଯାଇଛି। କୋଠର ସମ୍ପାଦକ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଅଶୋକ କୁମାର ରାଉତରାୟ, ସତ୍ୟପ୍ରକାଶ ଦାସ, ଓଡ଼ିଶା ସାମ୍ବାଦିକ ସଂଘ ପୁରୀ ଜିଲ୍ଲା ସମ୍ପାଦକ ସୁଧାଂଶୁ କର ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଶ୍ରୀରାମଚନ୍ଦ୍ରପୁର ଗାଁରେ 5 ଦିନ ଧରି ଦୋଳ ପୂର୍ଣ୍ଣିମା ପର୍ବ ଧୁମଧାମରେ ପାଳିତ ହୋଇଛି। ଗୋପୀନାଥ ମହାପ୍ରଭୁ ସୁସଜ୍ଜିତ ଚଉଦୋଳରେ ଯାଇ ଗାଁରେ ଦୁଆରୀ ଭୋଗ ଅର୍ପଣ ସହ ଶୋଭାଯାତ୍ରାରେ ଯାଇ ଦୋଳ ମଣ୍ଡପ ଉପରେ ଦୋଳରେ ଗ୍ରାମର ପ୍ରଭୁ ଚଣ୍ଡେଶ୍ୱରଙ୍କ ସହ ଝୁଲିଥିଲେ। ଭକ୍ତମାନଙ୍କ ଦର୍ଶନ ସମେତ ଗ୍ରାମର ସର୍ବଭାରତୀୟ ଆଚାର୍ଯ୍ୟ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଓ ଗ୍ରାମର ବିଶେଷ ପର୍ବପର୍ବାଣୀ ପାଳନ ଏକ ସ୍ୱତନ୍ତ୍ର ନିଆରା। ଶାନ୍ତି, ମୈତ୍ରୀ ଓ ଭାଇଚାରାରେ ଏକତ୍ରିତ ରହିଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିବା ସହ ପ୍ରଶଂସା କରିଥିଲେ। ଏ ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମାନସ କୁମାର ଓ ଲୀନାଙ୍କ ଉପସ୍ଥାପନ ଶୈଳୀ ଓ ଆଧୁନିକ ଗୀତରେ ଝୁମିଥିଲେ ଦର୍ଶକ। ଗ୍ରୁପ୍ ଡ୍ୟାନ୍ସରେ ଦୁଲୁକିଥିଲା ମଞ୍ଚ। ରଙ୍ଗୀନ ଆଲୋକମାଳାରେ ଝଲସୁଥିଲା ମଞ୍ଚ। ମଞ୍ଚ ନାଚ ଗୀତ ନାଚିଲେ ଉତ୍ସାହିତ ଗ୍ରାମର ଯୁବକ। ଯୁବକମାନଙ୍କ ଡ୍ୟାନ୍ସ ଦେଖି ଦର୍ଶକ ହୋଇଥିଲେ ବିମୋହିତ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପବିତ୍ର କୁମାର ମିଶ୍ର, ବିଶ୍ୱଜିତ ମିଶ୍ର, ସିଦ୍ଧାର୍ଥ ଦାସ, ସୌରଭ କୁମାର ନନ୍ଦ, ସୁବ୍ରତ କୁମାର ନନ୍ଦ, ବିନାୟକ ଶତପଥୀ, ଶ୍ରୀପତି ଦାସ, ଦ୍ୟୁତିକୃଷ୍ଣ ମିଶ୍ର, ଜ୍ୟୋତିପ୍ରକାଶ ମିଶ୍ର, ସତ୍ୟନାରାୟଣ ମହାପାତ୍ର, ସବିତ କେଶରୀ ଦାସ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦର୍ଶକମାନଙ୍କ କରତାଳିରେ ଉତ୍ସାହିତ ହୋଇଥିଲେ କଳାକାର। କୁନି ପିଲାମାନଙ୍କ ଚିତ୍ତ ଆକର୍ଷକ ରଙ୍ଗାରଙ୍ଗ ନୃତ୍ୟ ଓ ନିଆଁ ହୁଳା ନୃତ୍ୟ ବେଶ୍ ଚମତ୍କାର ହୋଇଥିଲା। ଶ୍ରୀରାମଚନ୍ଦ୍ରପୁର ଶାସନ ଗାଁର ଶତାଧିକ ଲୋକଙ୍କ ସମେତ ଆଖପାଖ ଅଞ୍ଚଳର ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ଓ ଗୀତକୁ ମନଭରି ଉପଭୋଗ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରଞ୍ଜନ ତ୍ରିପାଠୀ, ଐତିହ୍ୟ ଗ୍ରାମ ଶ୍ରୀରାମଚନ୍ଦ୍ରପୁରର ପ୍ରଥମ ଖଣ୍ଡର କୋଠ ସେକ୍ରେଟାରୀ ତଥା ଆଜି ହେଲା ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ବୁଝେଇଲେ କୃଷ୍ଣଙ୍କର ଲୀଳା ଏଇଟା। କିନ୍ତୁ ଆମ ଗ୍ରାମ ଶ୍ରୀରାମଚନ୍ଦ୍ରପୁରର ଗ୍ରାମରେ ଆମର ମା ହରଚଣ୍ଡୀ ଅଛନ୍ତି, ଚଣ୍ଡେଶ୍ୱରୀ ବି ଅଛନ୍ତି। ଚଣ୍ଡେଶ୍ୱର ଆମ ଗାଁକୁ ଆସନ୍ତି। ତାଙ୍କ ସହିତ ଆମର ଗୋପୀନାଥ ଦେବ ବି ଗ୍ରାମ ପରିଭ୍ରମଣ କରନ୍ତି। ପ୍ରଥମ ଏକ ଦିବସ, ଦ୍ୱିତୀୟ ଦିବସ, ତୃତୀୟ ଦିବସ, ଚତୁର୍ଥ ଦିବସ, 4 ଦିନ ଯାକ ବାରି ବାରିରେ ଆମ ନାଗା ବାହାରନ୍ତି, ପ୍ରସେସନ୍ ହୁଏ। ବହୁତ ବଡ଼ ଇଭେଣ୍ଟ ଏଠି ଆୟୋଜନ କରାଯାଏ। ତା ସହିତ ଆଜି ହେଲା ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆମର ପ୍ରଥମ ଖଣ୍ଡରେ ଗୋଟେ ଆୟୋଜନ କରାଯାଇଛି, ମେଲୋଡ଼ିର ଆୟୋଜନ କରାଯାଇଛି। ମଝିରେ, ଗାଁ ମଝିରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଆନ୍ତର୍ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏବଂ ଦ୍ୱିତୀୟ ଖଣ୍ଡି ଗାଁକୁ ପ୍ରବେଶ କରୁ କରୁ ଯେଉଁ ଦୋଳବେଦୀ, ସେଠି ମଧ୍ୟ ଭଜନ ସମାରୋହ ଚାଲିଛି। ଦୋଳବେଦୀରେ ଆମର ପ୍ରଭୁ ଶ୍ରୀକୃଷ୍ଣ, ଗୋପୀନାଥ ଦେବ ଏବଂ ପ୍ରଭୁ ଆମର ଚଣ୍ଡେଶ୍ୱର ଦେବ ବିରାଜମାନ ଅଛନ୍ତି। ସେଠି ଦୋଳି ଖେଳୁଛନ୍ତି। ସମସ୍ତ ଗ୍ରାମବାସୀ ତଥା ଆଖପାଖ ସମସ୍ତେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ନିଆରା କହିଲେ କ'ଣ ହେବ, ନିଆରା ସୃଷ୍ଟି କରୁଛି ଐତିହ୍ୟ ଇଏର। ଆଜିକାଲି ପିଲାମାନେ, ମୁଁ ସେଗୁଡ଼ା କହିବାକୁ ଚାହୁଁନି ଅବଶ୍ୟ, ମୋବାଇଲରେ ଖେଳି ଇଏ କରି ସେସବୁ ଅଲଗା କଥା। କିନ୍ତୁ ବର୍ତ୍ତମାନର ଯେଉଁ ଯୁଗରେ ଏସବୁ ଆମକୁ ଦରକାର। ଆମେ ପିଲାବେଳେ ଏସବୁ ଜିନିଷ ଦେଖି ଆସୁଥିଲୁ ଆଉ ସେଇ ଜିନିଷକୁ ବର୍ତ୍ତମାନ ପୁନରାବର୍ତ୍ତି କରିବା ପାଇଁ ଆମେ ଚେଷ୍ଟିତ। ବାକି ଆପଣମାନେ ବି ଏଥିରେ ସହଯୋଗ କରନ୍ତୁ। ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପାଳ। ମୁଁ ବିଶ୍ୱଜିତ ମିଶ୍ର, ଶ୍ରୀରାମଚନ୍ଦ୍ରପୁର ପ୍ରଥମ ଖଣ୍ଡି କୋଠର ସଭ୍ୟ ଅଟେ ମୁଁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ପ୍ରତ୍ୟେକ ଗାଁରେ ଏହି ଦୋଳ ପୂର୍ଣ୍ଣମୀ ପାଳିତ ହୁଏ, କିନ୍ତୁ ଆମ ଗାଁରେ ଦୋଳ ପୂର୍ଣ୍ଣମୀ ପର୍ବ ଟିକେ ନିଆରା। ଆମ ଗାଁରେ ଦୋଳ ପୂର୍ଣ୍ଣମୀଟି 5 ଦିନ ଧରି ପାଳନ କରାଯାଏ। ପ୍ରଥମେ ଦଶମୀ ଦିନ, ଯେଉଁଦିନ ଆମର ଫଗୁ ଦଶମୀ ଯେଉଁଟା କୁହାଯାଏ, ସେଦିନ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ତାପରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଏପରି 4 ଦିନ ଯାକ ଠାକୁର ଚଣ୍ଡେଶ୍ୱର ଦେବ ଏବଂ ଗୋପୀନାଥ ଦେବ ଉଭୟ ବିମାନରେ ବସି ଗାଁର ପଙ୍କ୍ତି ଭୋଗ କରନ୍ତି ଏବଂ ସେଥିରେ ଉଭୟ ପ୍ରଥମ ଖଣ୍ଡି ଏବଂ ଦ୍ୱିତୀୟ ଖଣ୍ଡି ତରଫରୁ ନାଗା ନୃତ୍ୟ ପରିବେଷଣ କରାଯାଏ ଠାକୁରଙ୍କ ଆଗରେ ଏବଂ ଗ୍ରାମ ମଝିରେ ମଧ୍ୟ ଦୁଇ ଖଣ୍ଡି ତରଫରୁ ନାଗାର କମ୍ପିଟିସନ୍ କରାଯାଏ। ତାପରେ ପୂର୍ଣ୍ଣମୀ ଦିନ ଉଭୟ ଚଣ୍ଡେଶ୍ୱର ଏବଂ ଗୋପୀନାଥ ଦେବ ଯାଇକି ଆମ ଦୋଳବେଦୀରେ ହୋଲି ଖେଳ, ରଙ୍ଗ ଫଗୁ ଅବିର ଖେଳନ୍ତି। ସେଠି ଗାଁ ଲୋକମାନେ ଫଗୁ ଲାଗି କରନ୍ତି। ଏବଂ ଆଜି ଯେଉଁ ଏ ବର୍ଷ 2026 ମସିହା ଯେଉଁ ଦୋଳ ପୂର୍ଣ୍ଣମୀରେ ଆମ ଏ ମଣିମଣ୍ଡଳୀ ଗାଁ ଯେଉଁ ଶ୍ରୀରାମଚନ୍ଦ୍ରପୁର କୁହାଯାଏ, ଏଥିରେ ତିନୋଟି କାର୍ଯ୍ୟକ୍ରମ ଆଜି ଗାଁରେ ଅନୁଷ୍ଠିତ ହେଉଛି। ପ୍ରଥମତଃ ଆମ ପ୍ରଥମ ଖଣ୍ଡି କୋଠ ତରଫରୁ ଗୋପୀନାଥ ଦେବଙ୍କ ମନ୍ଦିର ପାଖରେ ଗୋଟେ ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଚାର୍ଯ୍ୟ ଯୁବ ପରିଷଦ, ଯେଉଁଟା ଆମ ଗାଁର ଯୁବ ପରିଷଦ, ସେଠି ଆନ୍ତର୍ଜାତୀୟ ସ୍ତରର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି ଏବଂ ପ୍ରଥମେ ଯେଉଁଠି ଦୋଳବେଦୀ ଠାକୁର ବସିଛନ୍ତି, ଭୋଗ ଖାଉଛନ୍ତି, ସେଠି ଭଜନ ସମାରୋହ ହେଉଛି। ତେଣୁ ଏଇ ଯେଉଁ ମଣିମଣ୍ଡଳୀ ଗାଁ ଯେଉଁ ସାଫଲ୍ୟମଣ୍ଡିତ ଆଜି ଦୋଳ ପୂର୍ଣ୍ଣିମା ହେଉଛି, ଆପଣମାନେ ବି ଆପଣ ଆସନ୍ତୁ, ଦେଖନ୍ତୁ କିଭଳି ଆମ ଗାଁରେ ପ୍ରୋଗ୍ରାମ ଚାଲୁଛି ଏବଂ ଆପଣମାନେ ଦୋଳକୁ ଉପଭୋଗ କରନ୍ତୁ ଏବଂ ହୋଲିକି ମଧ୍ୟ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ହାପି ହୋଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀପତି ଦାସ, ଶ୍ରୀରାମଚନ୍ଦ୍ରପୁର ଗ୍ରାମର ପ୍ରଥମ ଖଣ୍ଡି କୋଠର ସଦସ୍ୟ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଏ ଶ୍ରୀରାମଚନ୍ଦ୍ରପୁର ଗ୍ରାମବାସୀ ସମସ୍ତେ ଆମ ଗ୍ରାମର ଠାକୁରଙ୍କର ପ୍ରତିଟି ପରମ୍ପରାକୁ ଅତି ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରନ୍ତି। ତାହା ମଧ୍ୟରୁ ଆଜି ଦୋଳ ପୂର୍ଣ୍ଣମୀ ଅନ୍ୟତମ। ଏ ଦୋଳ ପୂର୍ଣ୍ଣମୀ ଏକ ନିଆରା ପର୍ବ ଆମ ଗ୍ରାମ ପାଇଁ, କାରଣ ଆମର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଆଜି ଦୋଳ, କାଲି ହୋଲି, ଏହି 6 ଦିନ ଯାକ ସମସ୍ତେ ଅତି ଆଡ଼ମ୍ବରପୂର୍ଣ୍ଣରେ ପାଳନ କରନ୍ତି। ଏବଂ ଦୋଳର ଏକ ନିଆରା ପରମ୍ପରା ହେଉଛି ନାଗା ନୃତ୍ୟ, ଯେଉଁଠି ଆମ ଗାଁର ଯୁବକମାନେ ସମସ୍ତେ ପ୍ରଥମ ଖଣ୍ଡି ତରଫରୁ ଏବଂ ଦ୍ୱିତୀୟ ଖଣ୍ଡି ତରଫରୁ ନାଗା ନୃତ୍ୟ ପରିବେଷଣ କରନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀରେ ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନଙ୍କର ସହଯୋଗରେ ଆଜି ପ୍ରଥମ ଖଣ୍ଡି ଗୋପୀନାଥ ମନ୍ଦିର ପାଖରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗ୍ରାମ ମଝି ଆମର ଦଣ୍ଡାମୁଣ୍ଡ ଯେଉଁଠି ଆମେ କହୁ, ସେଠି ଆଚାର୍ଯ୍ୟ ଯୁବ ପରିଷଦ ତରଫରୁ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ସେଠି ବାହାରୁ ଆମର ୱେଷ୍ଟବେଙ୍ଗଲ, ଦିଲ୍ଲୀ, ହରିୟାଣା ଏବଂ ଝାଡ଼ଖଣ୍ଡରୁ ଟିମ୍ ଆସି ଆଜି ପାର୍ଟିସିପେଟ୍ କରିଛନ୍ତି। ଆଉ ଅତି ଶୃଙ୍ଖଳିତ ଏବଂ ଅତି ଆନନ୍ଦପୂର୍ଣ୍ଣ ଭାବରେ ଆୟୋଜିତ ହେଉଛି ଏବଂ ଚାଲିଛି ଏବଂ ଗ୍ରାମବାସୀ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।